କଟକ ଜିଲ୍ଲା ଆଠଗଡ଼ ତିଗିରିଆ ଥାନା ଖଣ୍ଡହତା ଗାଁରେ ଗୋଷ୍ଠୀସଂଘର୍ଷ।ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 8 ଜଣ ଆହତ ହୋଇଛନ୍ତି। ପ୍ରଥମେ ମୁହାଁମୁହିଁ ଓ ପରେ ଗୋଷ୍ଠୀସଂଘର୍ଷ ଘଟିଛି। ଆହତମାନଙ୍କୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ପହଞ୍ଚିଛି ତିଗିରିଆ ପୋଲିସ। ତେବେ କାହିଁକି ଏବଂ କେଉଁ କାରଣରୁ ଶତ୍ରୁତା ଉପୁଜିଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଉଭୟ ପକ୍ଷଙ୍କୁ ବୁଝାସୁଝା ଜାରି ରଖିବା ସହ ପରିସ୍ଥିତି ଉପରେ ନଜର ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, କେମିତି ଏ ଗୋଷ୍ଠୀସଂଘର୍ଷ ଘଟିଲା ଏବଂ ବର୍ତ୍ତମାନର ସ୍ଥିତି ସେଠାରେ କ'ଣ? ଏବେ ବି ଉତ୍ତେଜନା ଲାଗି ରହିଛି ସେଠାରେ?
ଆଉ ଦେଖନ୍ତୁ ସୁପ୍ରିୟା, ସିଧାସଳଖ କହି ରଖିବା, ଯେତିକି ନିର୍ବାଚନ ପାଖେଇ ପାଖେଇ ଆସୁଛି ସେତିକି ଗୋଷ୍ଠୀସଂଘର୍ଷ ବା ଗୋଷ୍ଠୀ ବିବାଦ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି। ଯଦି କହିବା, କଟକ ଜିଲ୍ଲାର ଯୋଉ ତିଗିରିଆ ଥାନା ରହିଛି, ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଗତ 2 ଦିନ ତଳେ ଯୋଉ ଘଟଣା ଘଟିଥିଲା, ତିଗିରିଆ ଥାନା ବିଷ୍ଣୁପୁର ଗାଁରେ ବୋମା ମାଡ଼ ହୋଇଥିଲା। ତ ଏବେ ଯୋଉ ଖୁଦୁରୁକୁଣୀ ଓଷାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ମାଡ଼ ହୋଇଥିଲା, ତାରି ପଛରେ ମଧ୍ୟ କୌଣସି ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରୁଛି ପୋଲିସ। ସମାନ ଘଟଣା ଆଜି ପୁଣି ମିଳିଛି ଖଣ୍ଡହତା ଗାଁରେ। ଏ ରାଜନୈତିକ ଶତ୍ରୁତା ଦୀର୍ଘ ଦିନ ଧରି ଦୁଇ ଗୋଷ୍ଠୀ ଭିତରେ ଚାଲିଥିଲା। ଯଦିଓ ତାକୁ ଥାନା ସ୍ତରରେ ଏଫଆଇଆର ଆରୋପ ପ୍ରତ୍ୟାରୋପ ଭିତରେ ତାକୁ ଥମାଇ ଦିଆଯାଇଥିଲା ବା ଗାଁରେ ଶାନ୍ତ ପରିବେଶ ହେଇଥିଲା, ସିଏ ପୁଣି ସେ ଘଟଣା ସକ୍ରିୟ ହୋଇଛି। ଆଜି ସେଇ ଦୁଇ ଗୋଷ୍ଠୀ ପୁଣି ମୁହାଁମୁହିଁ ହୋଇଛନ୍ତି। ଗାଁରେ ଖଣ୍ଡା ବୁଲିଲା, ଗାଁରେ ପଥର ମାଡ଼ ହେଲା, ପୋଲିସ ମଧ୍ୟ ଘଟଣାସ୍ଥଳକୁ ଗଲା। ପୋଲିସ ଉପସ୍ଥିତିରେ ଖଣ୍ଡା ତରୁଆଲ ବୁଲିବା, ପଥର ମାଡ଼ ହବା, ଇଏ ନିଶ୍ଚିତ ଭାବେ କୌଣସି ନା କୌଣସି, ଦେଖନ୍ତୁ ସୁପ୍ରିୟା, କହିବା ଇଏ ନିଶ୍ଚିତ ଭାବେ ପୋଲିସ ପାଇଁ ଚିନ୍ତାଜନକ ବିଷୟ। କାରଣ ଖୋଦ୍ ପୋଲିସ ଅଧିକାରୀ ଉପସ୍ଥିତ ରହୁଛନ୍ତି, ପୋଲିସ ଷ୍ଟାଫ ଉପସ୍ଥିତିରେ ପଥର ମାଡ଼ ହଉଛି, ଗାଁ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଘଟଣାସ୍ଥଳରେ ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ ଏସଡିପିଓ ପହଞ୍ଚିଛନ୍ତି, ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ଉଭୟ ପକ୍ଷର ପାଖାପାଖି 8 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ପୁରା ପୋଲିସ ଛାଉଣିରେ ପୁରା ଗାଁ ରହିଛି। ସମସ୍ତଙ୍କ ନଜର ଗାଁରେ କିଭଳି ଶାନ୍ତି ପରିବେଶ ସୃଷ୍ଟି ହେବ। କାରଣ ଦୁଇ ଗୋଷ୍ଠୀ ଯେଉଁଭଳି ଭାବରେ ଏଇ ଦୀର୍ଘ ଦିନର ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଆମେ ସେମାନଙ୍କ ଗାଁ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କିଛି ଲୋକ କହିବା କଥା, ଏହାର ସ୍ଥାୟୀ ସମାଧାନ ଦରକାର। ଯଦି ସ୍ଥାୟୀ ସମାଧାନ ନ ହୁଏ, ଏ ଗାଁ ଅଶାନ୍ତ ରହିବ ଧୀରେ ଧୀରେ। ଏ ଘଟଣା
ସ୍ଥାୟୀ ସମାଧାନ ପାଇଁ ନୀଳକଣ୍ଠ, ପୋଲିସ ବର୍ତ୍ତମାନ କ'ଣ ଚିନ୍ତା କରୁଛି? ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି, ଆପଣ କହୁଛନ୍ତି ପୁରା ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଛି ଏବଂ କ'ଣ ଆଲୋଚନା କିଛି କରାଯାଉଛି କି, କେମିତି ସ୍ଥାୟୀ ସମାଧାନ ହେବ?
ଦେଖନ୍ତୁ ସୁପ୍ରିୟା, ଯେହେତୁ ବର୍ତ୍ତମାନ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ଉଭୟ ଗୋଷ୍ଠୀର ପାଖାପାଖି 8 ଜଣ ଆହତ ହୋଇଛନ୍ତି, ଖଣ୍ଡା ଆକ୍ରମଣର ଶିକାର ହେଇଛନ୍ତି, ଟେକା ପଥର ଆକ୍ରମଣ ଶିକାର ହେଇଛନ୍ତି। ସେମାନେ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟ ପୋଲିସ ସେମାନଙ୍କୁ ଦୁଇ ଗୋଷ୍ଠୀର ସମସ୍ତଙ୍କୁ ଆଣି ତିଗିରିଆ ଡାକ୍ତରଖାନାରେ ଚିକିତ୍ସିତ କରାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଥାନାକୁ ଡକାଯାଇଛି ଏବଂ ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗୋଟିଏ କଥା କୁହାଯାଇପାରେ, ଉଭୟ ପକ୍ଷ ଭିତରେ କିଭଳି ଶାନ୍ତି ଫେରିବ ସେ ନେଇ ପୋଲିସ ଉଦ୍ୟମ କରୁଛି। ଧୀରେ ଧୀରେ ତିଗିରିଆ ଥାନା
ଉଭୟ ପକ୍ଷ ଭିତରେ ଶାନ୍ତି ଫେରାଇ ଆଣିବାକୁ ପୋଲିସ ଉଦ୍ୟମ କରୁଛି ଏବଂ ଦୁଇ ଗୋଷ୍ଠୀର ଯେଉଁମାନେ ଆହତ ହୋଇଛନ୍ତି ପାଖାପାଖି 8 ଜଣ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧନ୍ୟବାଦ ନୀଳକଣ୍ଠ, ଆପଣଙ୍କର ସମସ୍ତ ସୂଚନା ପାଇଁ।